ନର୍ସ ଓ ଡାକ୍ତର ହାତାହାତି। ଡାକ୍ତରଙ୍କ ମାଡ଼ରେ ଆହତ ହୋଇଛନ୍ତି ଜଣେ ନର୍ସ। ନର୍ସମାନେ ମଧ୍ୟ ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି। ଏପରିକି ଡାକ୍ତରଙ୍କୁ ମାଡ଼ ମାରି ତାଙ୍କ ସାର୍ଟ ମଧ୍ୟ ଚିରି ଦେଇଛନ୍ତି। ଏମିତି ଘଟଣା ଘଟିଛି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ। ଅଭିଯୋଗ ମୁତାବକ, ସମ୍ପୃକ୍ତ ଡାକ୍ତର ସବୁବେଳେ ହସ୍ପିଟାଲର କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରିଥାନ୍ତି। ଶୁକ୍ରବାର ସେ ଜଣେ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଏହାକୁ ପ୍ରତିବାଦ କରି ନର୍ସ ଓ କର୍ମଚାରୀମାନେ ଡାକ୍ତରଙ୍କ ଚାମ୍ବରକୁ ଯିବା ସମୟରେ ଡାକ୍ତର ଜଣକ ପୁଣି ଜଣେ ନର୍ସଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଡାକ୍ତର ଓ ନର୍ସମାନଙ୍କ ମଧ୍ୟରେ ଘଟିଥିଲା ତୁମୁଳକାଣ୍ଡ। ଏନେଇ ନର୍ସମାନେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି। ଅପରପକ୍ଷରେ ସମ୍ପୃକ୍ତ ଡାକ୍ତର ମଧ୍ୟ ନର୍ସମାନେ ତାଙ୍କୁ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଚନ୍ଦ୍ରଶେଖରପୁର ପୋଲିସ ଦୁଇଟି କେସ୍ ଦାୟର କରି ତଦନ୍ତ କରୁଛି।
ଦେଖନ୍ତୁ, ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଫେଜ୍ରେ ଅଛି, ବର୍ତ୍ତମାନ କୁହାଯାଇପାରିବନି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ଷ୍ଟେଟମେଣ୍ଟ ରେକର୍ଡ଼ କରାହେଉଛି। ନାଇଁ, ଆମର ସେଇଟା ବି ଆମେ ଦେଖୁଛୁ ଯେ ହସ୍ପିଟାଲରେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, I witness ଯେଉଁମାନେ ଅଛନ୍ତି କିମ୍ବା CCTV ଯଦି ଆଭେଲେବୁଲ୍, ସେଇଟା ବି ଦେଖା। ବର୍ତ୍ତମାନ ଦେଇଛନ୍ତି ଖଣ୍ଡଗିରି ଥାନାରେ ସେମାନେ ରିପୋର୍ଟଟା। ରିପୋର୍ଟ ଦେଖିକିରି ଆମେ ତାକୁ ଅନୁସନ୍ଧାନ କରୁଛୁ। ତାପରେ ଜଣାପଡ଼ିବ ଯେ ସେଇଟା କିଏ ମିସଚିଫ୍ କରିଛି ବା ହ୍ୟାକିଂ ହେଇଛି ନା କ'ଣ ହେଇଛି।